ମୁଁ ତମ ପାଖରେ ଥିଲା ପର୍ଯ୍ୟନ୍ତ ତମର ଟିକେ ବି କ୍ଷତି ହବାକୁ ଦେବିନି, ଟିକେ ବି କ୍ଷତି ହବାକୁ।
କିନ୍ତୁ ତମେ ଏଠି ରହିଲେ ତମ ବଦନାମ ହବ।
ବଦନାମ ହବାର କୌଣସି ଆଧାର ମୋ ପାଖରେ ଆଉ ବାକି ନାହିଁ।
ଆଚ୍ଛା, ସମସ୍ତେ ତ ଚାଲିଗଲେ, ତମେ ଏଠି ଠିଆ ହେଇ ରହିଲ କାହିଁକି?
ଯିବାକୁ ଯେବେ ଆସିଲି, ଯିବାର ପ୍ରଶ୍ନ ହିଁ କାହିଁ ଉଠୁଛି?
ଏଠୁ ଯିବନି ମାନେ?
ନାରୀ ଜୀବନଟା ଏମିତି ଗୋଟେ ସିଲଟ ଯେ ଯୋଉ ସିଲଟରେ ଥରେ ଯାହା ନାଁ ଲେଖା ହେଇଯାଏ, ଶତ ଚେଷ୍ଟା କଲେ ବି ସେ ନାଁଟା କେବେ ଲିଭେନି। ତା ଛଡ଼ା ତମ ମନରେ ପ୍ରତିଶୋଧର ନିଆଁଟା ମତେ ସେମିତି ମାଟି କବରା କରିଦେଲା। ତା ଛଡ଼ା ମୁଁ ତ ସେ ଗୋପପୁରର ରାଧା ନୁହଁ ନା, ଭଙ୍ଗା ମାଠିଆରେ ପାଣି ଆଣି ସମସ୍ତଙ୍କୁ ବିସ୍ତୃତ ଭାବେ ବୁଝେଇ କହିବି, ଏତେ ନିନ୍ଦା ଅପବାଦ ପରେ ମଧ୍ୟ ମୁଁ ପୂର୍ଣ୍ଣ ସତୀ ବୋଲି।
ମାନୁଛି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଭୁଲ କରିଛି। ସେଥିପାଇଁ ହାତ ଯୋଡ଼ି ମୁଁ ତମକୁ କ୍ଷମା ମାଗୁଛି। ତମେ ଏଇଠି ରହି ତମ ଜୀବନକୁ ନଷ୍ଟ ନ କରି ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ଏତେ କରି ବୁଝେଇଲେ ପରେ ଯଦି ତମେ ମୋ କଥାରେ ରାଜି ନ ହଉଛ, ତାହେଲେ ଏଠୁ ଯାଇ ଅଲଗା କୋଉଠି ମରିବା ଅପେକ୍ଷା ଏଠି ତମ ଆଖି ସାମ୍ନାରେ ମୁଁ ମରିବାକୁ ବେଶୀ ପସନ୍ଦ କରିବି। ଆରେ ଆସ, ତମେ ନିଜେ ମୋ ତଣ୍ଟି ଚିପି ମତେ ମାରିଦିଅ। ମାରିଦିଅ କହୁଛି, ମୋ ତଣ୍ଟି ଚିପି ମତେ ମାରିଦିଅ। ଆରେ ମାରିଦିଅ କହୁଛି, ମାରିଦିଅ ମତେ।
କେଉଁ ଦେବତାର ଆଶୀର୍ବାଦ ନଏ, କେଉଁ ଜନ୍ମର ପୁଣ୍ୟ। କହିଲେ ଚାଲିବି, ତୁ କହିଲେ ଝୁଣ୍ଟିବି, ତୋରି ସାଥିରେ ଆଖି ମୁଁ ବୁଜି ସାରିଦେବି ବାଟ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର। ଧୀରେ ଧୀରେ ଆସିକରି ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋର ହରି। ଧୀରେ ଧୀରେ ଆସିକରି ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋର ହରି। କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସରୁ ପରିଚୟ ମୁଁ।
କିଛି ନାହିଁ ପାଇବାର।